4 ଜୁନ 2024ରେ ସିଏମ୍ଓରୁ ଗାଏବ ହୋଇଥିଲା କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଫାଇଲ୍? ନିର୍ବାଚନରେ ବିଜେପି ଆଗୁଆ ହେବାରୁ ଫାଇଲକୁ ଗାଏବ କରିଦିଆଯାଇଛି କି? ଆଜି ଏଭଳି କିଛି ଅଭିଯୋଗ ଆଣି ଗତ ବିଜେଡି ସରକାର ଉପରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସବୁ ଫାଇଲ୍ ଗୃହ ବିଭାଗକୁ ଗଲା, କିନ୍ତୁ ମାତ୍ର ଦୁଇଟି ଫାଇଲ୍ ଗଲା ନାହିଁ କାହିଁକି? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ତଦନ୍ତ ଏବଂ ସମ୍ ହସ୍ପିଟାଲ ତଦନ୍ତ ରିପୋର୍ଟ ଯାଇନି, ଏହାକୁ ଯୋଜନାବଦ୍ଧ ଭାବରେ ଲୁଚାଇ ଦିଆଯାଇଛି। 4 ଜୁନରେ ନିର୍ବାଚନ ଫଳାଫଳ ବାହାରିବା ବେଳେ ଜାଣିଶୁଣି ଏହି ଦୁଇ ଫାଇଲକୁ ଲୁଚାଯାଇଥିବା ଅଭିଯୋଗ କରିଛି ବିଜେପି। ଫାଇଲ୍ ନ ମିଳିବାରୁ 2025 ମସିହା ଅକ୍ଟୋବର 23ରେ ନବୀନ ପଟ୍ଟନାୟକଙ୍କୁ ଚିଠି ହୋଇଥିଲା। ଗୃହ ବିଭାଗ ଚିଠି କରିବା ପରେ ନବୀନ ଏହାର କୌଣସି ଉତ୍ତର ଦେଇନଥିଲେ। 2025 ନଭେମ୍ବର 4ରେ ପୁଣି ଥରେ ନବୀନଙ୍କୁ ରିମାଇଣ୍ଡର ଯାଇଥିଲା, ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ବୋଲି କହିଛନ୍ତି। ତେବେ ଖାଲି ସେତିକି ନୁହେଁ, 2025 ନଭେମ୍ବର 15ରେ ନବୀନଙ୍କ ବ୍ୟକ୍ତିଗତ ସଚିବ ସରକାରଙ୍କୁ ଚିଠି ଲେଖି ସୂଚନା ଦେଲେ କି ନବୀନ ବାବୁ ତାଙ୍କୁ ଫାଇଲ ଖୋଜିବାକୁ କହିଥିବା କହିଥିଲେ ତାଙ୍କ ବ୍ୟକ୍ତିଗତ ସଚିବ। ଏହା ପଛରେ ଗଭୀର ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ କରିଛନ୍ତି ବିରଞ୍ଚି ଏବଂ ଏହି ଘଟଣା ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କର ସାମ୍ନାକୁ ଆଣିଛି।
କମିଶନର ରିପୋର୍ଟ ଦୁଇଟି ଭଲ୍ୟୁମରେ ଦିଆଯାଇଥିଲା। ଦୁଇଟି ଭଲ୍ୟୁମରେ 1500ରୁ 2000 ପୃଷ୍ଠାର ରିପୋର୍ଟ ଗୋଟେ କି ଦୁଇଟା କାଗଜ ନୁହଁ ଯେ କୁଆଡ଼େ ହଜିଯିବ। କୁଆଡ଼େ ହଜିଯିବ। କିନ୍ତୁ ୟାକୁ ଯଦି ଦେଖିବା, ଯୋଜନାବଦ୍ଧ ଭାବରେ ଏ ଫାଇଲକୁ ଲୁଚା ଯାଇଛି କିମ୍ବା ଯେଉଁମାନେ ଲୁଚେଇଛନ୍ତି ଗୋଟେ ପ୍ରକାର ଚୋରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏ ଫାଇଲକି ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଗଲା ଏବଂ ଚେଷ୍ଟା କରାଗଲା ପରେ ଯେତେବେଳେ ଫାଇଲ ମିଳିଲା ନାହିଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତାଙ୍କ ପାଖକୁ 23/10/2025ରେ ଚିଠି ମାଧ୍ୟମରେ କୁହାଗଲା ଯେ ଏ ଫାଇଲ ଆପଣ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆପଣଙ୍କୁ ଦିଆଯାଇଥିଲା, ଆପଣ ମିଳୁନାହିଁ, ୟାକୁ ଆପଣ ଯଦି ଆପଣଙ୍କ ପାଖରେ ଅଛି କିମ୍ବା କୌଣସି ଆପଣଙ୍କ ନଲେଜରେ ଅଛି, ଏକଥା ଆପଣ ଜଣାନ୍ତୁ, ଦିଅନ୍ତୁ। ପ୍ରଥମ ଚିଠିର କୌଣସି ଉତ୍ତର ଆସିଲା ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ 4/11/2025ରେ ମଧ୍ୟ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ତରଫରୁ ପୁନର୍ବାର ରିମାଇଣ୍ଡର ଦିଆଗଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଫାଇଲ ମିଳୁନାହିଁ, ସେ ଫାଇଲକୁ ଆମେ ଯେଉଁ ଚିଠି ଲେଖିଥିଲୁ କ'ଣ ହେଲା ତାର ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ 15/11/2025ରେ ବିରୋଧୀ ଦଳର ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ପିଏସ୍ ଓଡ଼ିଶା ସରକାରଙ୍କୁ ଚିଠି ଲେଖିକିରି ଜଣେଇଲେ ଯେ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ଫାଇଲକୁ ଖୋଜିବା ପାଇଁ। ଏଥର ଜଣା ପଡୁଛି ଯେ ଏହା ପଛଆଡ଼େ ଗଭୀର ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର କରିକିରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା।
ଚୋରି କଲା ଫାଇଲ, ଫାଇଲ ନ ମିଳିବାରୁ 2025 ଅକ୍ଟୋବର 23ରେ ଯେତେବେଳେ ନବୀନଙ୍କୁ ଚିଠି ଲେଖାଯାଇଥିଲା, ଗୃହ ବିଭାଗ ଚିଠି କରିବା ପରେ ନବୀନ ତାର କୌଣସି ଉତ୍ତର ସେ ସମୟରେ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ 2025 ନଭେମ୍ବର 4ରେ ପୁଣି ଥରେ ଯେତେବେଳେ ନବୀନଙ୍କୁ ରିମାଇଣ୍ଡର ଗଲା ଯେ ଇଏ ଦୁଇଟି ଫାଇଲ୍ କୁଆଡ଼େ ଗଲା, ସେତେବେଳେ 2025 ନଭେମ୍ବର 15ରେ ନବୀନଙ୍କର ବ୍ୟକ୍ତିଗତ ସଚିବ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ କହିଥିଲେ ଯେ ନବୀନ ବାବୁ ମୋତେ ଫାଇଲ୍ ଖୋଜିବାକୁ କହିଥିବା ଚିଠିରେ ଦର୍ଶାଇଥିଲେ ତାଙ୍କର ପିଏସ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିରୁ ଜଣାପଡୁଛି ଯେ ୟା ପଛରେ ଗୋଟେ ଗଭୀର ଗଭୀର ଷଡ଼ଯନ୍ତ୍ର କରାଯାଇଛି ଏବଂ ଇଏ ଫାଇଲ୍ ମୁଭମେଣ୍ଟ ଡିସପ୍ଲେସମେଣ୍ଟକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏଥିରେ ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କର ସାମ୍ନାକୁ ଆସିଛି ଏବଂ ସିଏମ୍ଓରୁ ଫାଇଲ୍ ଗାଏବ ନେଇ ବିଜେପିର ସାଂଘାତିକ ଅଭିଯୋଗ ଅନେକ ପ୍ରଶ୍ନ ମଧ୍ୟ ଉଠାଉଛି। ପ୍ରେସମିଟ୍ କରି ଆଜି ବସିଛନ୍ତି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ ଏବଂ କିଛି ସମୟ ତଳେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଗୃହମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଯେତେବେଳେ ନିର୍ଦ୍ଦିଷ୍ଟ ଫାଇଲ ନିର୍ଦ୍ଦିଷ୍ଟ ତାରିଖରେ ଯାଇଛି, କିନ୍ତୁ କିଭଳି ଭାବରେ ସେ ଫାଇଲ ଆଉ ଫେରି ନାହିଁ ଏବଂ ସେଇ ଦୁଇଟି ଫାଇଲ, ଯୋଉ ଦୁଇଟି ଫାଇଲ କଥା କୁହାଯାଉଛି, ଗୋଟିଏ ହେଉଛି justice S Naidu commission report ଏବଂ ସମ୍ ହସ୍ପିଟାଲ ଫାୟାର ଇନକ୍ୱାରି ରିପୋର୍ଟ, ଇଏ ଦୁଇଟି ଫାଇଲ କାହିଁକି ଫେରିଲା ନାହିଁ ଏବଂ କେଉଁଠାରେ ଏ ଦୁଇଟି ଫାଇଲ ରହିଛି ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଯଦିଓ ଭାରତୀୟ ଜନତା ପାର୍ଟି ତରଫରୁ ବିରଞ୍ଚି ତ୍ରିପାଠୀ ଇଏ ଅଭିଯୋଗ ମଧ୍ୟ କରୁଛନ୍ତି, ସୁରକ୍ଷା ପ୍ରତ୍ୟାହାରକୁ ନେଇ ମଧ୍ୟ ଅଭିଯୋଗ କରାଯାଉଛି ଏବଂ ତା ସହିତ କେବଳ ଧର୍ମାନ୍ତରୀକରଣ ରହିଛି ନା ୟା ପଛରେ ଆଉ କିଛି କାରଣ ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସିଏମ୍ଓରୁ ଫାଇଲ୍ ଗାଏବ ହେବାକୁ ନେଇ ପାଲଟା ଏପଟେ ବିଜେପିକୁ ଦାୟୀ କରିଛି ବିଜେଡି। 2 ବର୍ଷ ହେଲା କାହିଁକି ସରକାର ଚୁପ୍ ଥିଲେ ବୋଲି ବିଜେଡି କହିଛି। ହଜିଛି ନା ବିଜେପି ତାକୁ ହଜାଇ ଦେଇଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଜେଡି ନେତା ମୁନ୍ନା ଖାନ। ସେହିପରି କଂଗ୍ରେସ ବି ବିଜେପି ସରକାରକୁ ନିଶାନା କରିଛି। ତୃତୀୟ ମହଲା କଡ଼ା ସୁରକ୍ଷା ଭିତରେ ଥାଏ, କିନ୍ତୁ ଫାଇଲ୍ କେମିତି ଗାଏବ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡା। ସେପଟେ ଏହି ଅଭିଯୋଗକୁ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଟା? ଏମାନଙ୍କ ସରକାର ଦାୟିତ୍ୱ ସେଟା, ସେ ସରକାରଙ୍କ ଭୁଲ ରହୁଛି ଏଠି। ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାର ଏବେ ଚେତା ପଶୁଛି।
ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାରେ 2 ବର୍ଷ ହେଲାଣି। ଗୋଟେ ଥାର୍ଡ ଫ୍ଲୋରଟା ହେଉଛି ଆପଣଙ୍କର ସିକ୍ୟୁରିଟି ଘେରା ଭବନଟି ବା ସେକ୍ରେଟାରିଏଟ୍, ସେଇଥିରୁ ଫାଇଲ ଚୋରି ହେଉଛି। 2 ବର୍ଷ ହେଲା ସରକାର ଲୋକଙ୍କର ସରକାର କଥା କହୁଛନ୍ତି, ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର କହୁଛନ୍ତି, ରାଜ୍ୟର ହିତ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ଆବଶ୍ୟକ ଥିବା ଫାଇଲ ଯଦି ଥାର୍ଡ ଫ୍ଲୋରରୁ ଚୋରି ହେଉଛି, ମାନେ ଓଡ଼ିଶାରେ ଏ ସରକାର ଲୋକଙ୍କର ସରକାର ନୁହଁ, ସୁରକ୍ଷାର ସରକାର ନୁହଁ, ଇଏ ବିଫଳ ହୋଇଥିବା ସରକାର। ଯୋଉ କଥା ଏମାନେ କହିକି ଆସିଥିଲେ ଅନ୍ୟ ସମୟରେ ଆମେ ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର, ଇଏ ସରକାର ଯଦି ଫାଇଲର ଯଦି ସୁରକ୍ଷା ଦେଇପାରୁନାହିଁ, ଲୋକଙ୍କର କଣ ସୁରକ୍ଷା ଦେଇପାରିବେ?